ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ ଭିଡ଼ିଓଜ୍ ଦେଖିସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଘଟଣାଟି ଘଟିଛି ଯେଉଁ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯେଉଁଭଳି ପ୍ରକାରର ନିର୍ଯାତନା, ଯେଉଁଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯେଉଁ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କେଉଁ ଘରୁ ଆସନ୍ତି, କେଉଁ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡ଼ିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି, "ମୋତେ ହେଲ୍ପ କରନ୍ତୁ, ମୋତେ ହେଲ୍ପ କରନ୍ତୁ।" ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି ଆଉ ମୋତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି, ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯେଉଁ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯେଉଁ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା, ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କେଉଁ ଭଳି ପ୍ରକାରର ଟର୍ଚର ହେଉଥିଲି। ମୋର ଗୋଟେ କଥା ଖାଲି, ମୋତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଇଟା କରିକି କ'ଣଟା ମିଳିଲା। ମୋତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁକି ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop. I will not stop. ମୋର ଗୋଟେ ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁଶାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କ'ଣ ଫିଲ୍ ହେଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି। And I am telling everyone, all the girls today, whenever you face something like this na, never break down, stand still and probably give me a call because I am definitely going to take a stand for it. ମୋର ପର୍ପସ୍ ଲାଇଫ୍ର ବହୁତ ଅଲଗା। ଆଉ ଆଜି ମାନେ ଯେଉଁ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମୋତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି। ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟ୍କୁ with all the good and bad reasons both, and କେହି କେବେ ପଚାରିବାକୁ ବି ଚେଷ୍ଟା କରିନାହାନ୍ତି କି what is your point of view. So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ। ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ୍ ଯାହା ବି କରିବେ, ମୋତେ ଯେଉଁ ଭଲେଣ୍ଟାରଲି ଆସିକି ଅବ୍ୟୁଜ୍ କରିଛନ୍ତି, assault କରିଛନ୍ତି, ତା ପାଇଁକି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହେବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ କିଏ କ'ଣ ହେଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ୍ ହିରୋଇନ୍ରୁ ମୋତେ ରିଅଲ୍ ଲାଇଫ୍ ହିରୋଇନ୍ ବନେଇଦେଲେ। I will not stop. I will work. I will shine. I shine brighter and brighter. ସେମିତି ଯେମିତି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଯେମିତି ବହୁତ ଗୁଡ଼ିଏ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମୋତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡ଼ି ହେଇକି ପୁଣି ଆଉଥରେ ଛିଡ଼ା ହେବି। ଜୟ ଜଗନ୍ନାଥ।